ସିରିଆ ଆକାଶରେ ଘୋରାଉଛି ଯୁଦ୍ଧର କଳାବାଦଲ। ନିରୀହ ସାଧାରଣ ଜନତାଙ୍କ ଉପରେ ରାସାୟନିକ ଅସ୍ତ୍ର ପ୍ରୟୋଗ ନେଇ ପାଶ୍ଚାତ୍ୟ ଦେଶଗୁଡ଼ିକ ଖପ୍ପା। ସିରିଆ ସଙ୍କଟ ନେଇ ରୁଷିଆକୁ ଟାର୍ଗେଟ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ସିଧା ସିଧା ଯୁଦ୍ଧ ଧମକ ଦେଇଛନ୍ତି ଟ୍ରମ୍ପ। ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦଙ୍କୁ ଅକୁଣ୍ଠ ସାମରିକ ସମର୍ଥନ ଦେଇ ଆସୁଥିବା ରୁଷିଆ ଯଦି ତାର ସାମରିକ କାର୍ଯ୍ୟ ବନ୍ଦ ନ କରେ, ତେବେ ଆମେରିକା ପ୍ରଚଣ୍ଡ କ୍ଷେପଣାସ୍ତ୍ର ମାଡ଼ କରିବ ବୋଲି ଟ୍ୱିଟରରେ ଧମକାଇଛନ୍ତି ଟ୍ରମ୍ପ। ସିରିଆକୁ ଆସୁଥିବା ସମସ୍ତ କ୍ଷେପଣାସ୍ତ୍ରକୁ ବାୟୁ ସୁରକ୍ଷା ବ୍ୟବସ୍ଥା ଦ୍ୱାରା ଧ୍ୱଂସ କରାଯିବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଧମକର ଜବାବରେ ଟ୍ୱିଟରରେ ଏମିତି ପାଲଟା ଧମକ ଦେଇଛନ୍ତି ଟ୍ରମ୍ପ। ସିରିଆ ରାଷ୍ଟ୍ରପତି ଅସଦଙ୍କୁ ପୁଟିନଙ୍କ ସମର୍ଥନକୁ ଟ୍ରମ୍ପ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଟ୍ରମ୍ପଙ୍କ ଧମକ ପରେ ସିରିଆ ପ୍ରସଙ୍ଗକୁ ନେଇ ଦୁଇ ମହାଶକ୍ତି ରୁଷିଆ ଓ ଆମେରିକା ମଧ୍ୟରେ ପ୍ରଥମ ଥର ପାଇଁ ମୁହାଁମୁହିଁ ଯୁଦ୍ଧର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଆମେରିକାର କ୍ଷେପଣାସ୍ତ୍ର ଦୁର୍ବଳ ଓ ପୁରୁଣା ବୋଲି ଯଦି ରୁଷିଆ ଭାବୁଥାଏ, ତେବେ ଏହା ରୁଷର ମସ୍ତବଡ଼ ଭୁଲ ବୋଲି ଟ୍ରମ୍ପ କହିଛନ୍ତି। କାରଣ ଆମେରିକାର କ୍ଷେପଣାସ୍ତ୍ରଗୁଡ଼ିକ ନୂତନ ଏବଂ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ ବୋଲି ଡରାଇଛନ୍ତି ଟ୍ରମ୍ପ ଏବଂ ଖୁବ୍ ଶୀଘ୍ର ସିରିଆର ଉପରେ ଏହାକୁ ମାଡ଼ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ରାସାୟନିକ ଆକ୍ରମଣ ଘଟଣାରେ ଆମେରିକାକୁ ସମର୍ଥନ କରିଛି ବ୍ରିଟେନ, ଫ୍ରାନ୍ସ, ଇସ୍ରାଏଲ। ସେପଟେ ସିରିଆ ପ୍ରସଙ୍ଗରେ ରୁଷିଆକୁ ସମର୍ଥନ କରୁଛି ଇରାନ। ସିରିଆ ପ୍ରସଙ୍ଗକୁ ଯଦି ଠିକଣା ଭାବେ ସମାଧାନ କରା ନଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ।